ଦୀର୍ଘ ତିନିଘଣ୍ଟାର ହଟ୍ଟଗୋଳ ପରେ ପଞ୍ଚାୟତ ଅଫିସରୁ ଖୋଲିଲା ତାଲା। ପଞ୍ଚାୟତରେ ନାମାଙ୍କନ କାର୍ଯ୍ୟ ଚାଲିଥିବା ବେଳେ ଦାୟିତ୍ୱରେ ଥିବା ନିର୍ବାଚନ କର୍ମଚାରୀଙ୍କୁ ତାଲା ପକାଇ ପଞ୍ଚାୟତ ସମ୍ମୁଖରେ ଧାରଣାରେ ବସିଥିଲେ। ତହସିଲଦାର ଓ ପୋଲିସ ପ୍ରଶାସନର ଅନେକ ବୁଝାସୁଝା ପରେ ଶାନ୍ତ ପଡ଼ିଲେ ଆନ୍ଦୋଳନକାରୀ। ବିଧାନସଭା ନିର୍ବାଚନରେ ଭୋଟ ତାଲିକାରେ ନାମ ଥିଲା, କିନ୍ତୁ ପଞ୍ଚାୟତ ନିର୍ବାଚନ ପାଇଁ ଚୂଡ଼ାନ୍ତ ଭୋଟର ତାଲିକାରେ ବାଦ ପଡ଼ିଥିବା ହେତୁ ଶତାଧିକ ଲୋକେ ନିର୍ବାଚନରେ ଭାଗ ନେବାରୁ ବଞ୍ଚିତ ଅଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ବାଦ ପଡ଼ିଥିବା ଭୋଟରମାନେ। ଅପରପକ୍ଷରେ ବାଦ ପଡ଼ିଥିବା ଭୋଟରଙ୍କ ନାମ ତାଲିକାରେ ସଂଯୋଗ କରାଯିବା ପାଇଁ ଜିଲ୍ଲା ପ୍ରଶାସନକୁ ଅବଗତ କରାଯିବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ତହସିଲଦାର କିଶୋର ଚନ୍ଦ୍ର ଦାସ।
ପକେଇଛନ୍ତି ଧନୁପଙ୍ଗ ଗ୍ରାମ, ସେମାନଙ୍କ ଗୋଟିଏ ଅଭିଯୋଗ ଅଛି, ସେମାନେ ଭୋଟର ତାଲିକାରୁ ବାଦ ଦିଆଯାଇଛି, ସେମାନେ ନମିନେସନ୍ ଫାଇଲ୍ କରିପାରୁନାହାନ୍ତି। କ'ଣ ପଦକ୍ଷେପ ନିଆଯିବ?
ଏଥିପାଇଁ ତ ପଦକ୍ଷେପ ଆଗରୁ ନିଆଯାଇଥିଲା। ସେମାନଙ୍କୁ ଟାଇମ୍ ଲାଇନ୍ ଦିଆଯାଇଥିଲା। ସେଇ ଟାଇମ୍ ଲାଇନ୍ ଭିତରେ ତାଙ୍କର ୱାର୍ଡ଼ ୱାଇଜ୍ ନୋଟିସ୍ ଦିଆଯାଇଥିଲା ଯେ ଯଦି କୌଣସି ଲୋକର ନାଁ ବାଦ ପଡ଼ିଛି କିମ୍ବା ନୂଆ ଭୋଟର ଅଛନ୍ତି, ସେମାନେ ଯୋଗ ତାଲିକାରେ ନାଁ ଦେଇପାରିବେ, ଦରଜ କରିପାରିବେ। ତ ସେ ସୁବିଧା ସେମାନେ ଉପଲବ୍ଧି କରିନାହାନ୍ତି। ତ ସେଥିପାଇଁ ଏବେ ଯେଉଁ ତାଲା ପକାଇଛନ୍ତି ଆଉ ଗହଳି ହେଇଛନ୍ତି ବା ଜମା ହେଇଛନ୍ତି ଲୋକମାନେ, ତାଙ୍କର ଭୋଟର ଲିଷ୍ଟରେ ନାଁ ନାହିଁ ବୋଲି ଆମେ ପ୍ରଶାସନ ସହିତ କଥାବାର୍ତ୍ତା ହେଉଛୁ। ମୁଁ ତାଙ୍କୁ ଅନୁରୋଧ କରିବି, ସେମାନେ ଯେଉଁମାନଙ୍କର ନାଁ କଟିଯାଇଛି ତାର ଗୋଟେ ଲିଷ୍ଟ ବିଡ଼ିଓଙ୍କୁ ନେଇକି ଦିଅନ୍ତୁ। ବିଡ଼ିଓ ଚିଠି ମାଧ୍ୟମରେ ଜିଲ୍ଲାପାଳଙ୍କୁ ଦେଲେ ଜିଲ୍ଲାପାଳ କମିଶନର ସହିତ କଥା ହେବେ ବୋଲି ମୁଁ ବର୍ତ୍ତମାନ ଏଡିଏମ୍ ସାର୍ଙ୍କ ସହିତ କଥା ହେଲି।
ଆସନ୍ତାକାଲି ଶେଷ ତାରିଖ।
ଆସନ୍ତାକାଲି ସେ ଶେଷ ତାରିଖ। ତ ଆମେ ଅଗ୍ରାଧିକାର ଭିତରେ ଆଜି ଏମାନଙ୍କୁ କୁହାଯିବ, ସେମାନେ ବିଡ଼ିଓଙ୍କୁ ସାଙ୍ଗେ ସାଙ୍ଗେ ଯାଇକି ତାଙ୍କର ଲିଷ୍ଟ ଦେଲେ ଏଡିଏମ୍କୁ ସେ ପଠାଇବେ। ଏଡିଏମ୍ ସାର୍ କମିଶନର ସହିତ କଥା ହେଇକି ଯଦି ହୁଏ କାଲି ଭିତରେ ଯଦି ଲିଷ୍ଟ ଆସିଯାଉଛି, ତାଙ୍କର ନାଁ ଆସିଯାଉଛି କିମ୍ବା କୌଣସି ସ୍ପେଶାଲ ଆକ୍ସନ୍ ନେଇକି ଗଭର୍ଣ୍ଣମେଣ୍ଟ କରିପାରନ୍ତି, ତାହେଲେ ସେମାନେ କାଲି ନୋମିନେସନ୍ କରିପାରିବେ।
ସାର୍, ମୋହନା ବ୍ଲକରେ ଏମିତି 22ଟା ପଞ୍ଚାୟତରେ ଏଭଳି ସମସ୍ୟା ଦେଖିବାକୁ ମିଳୁଛି, ପଞ୍ଚବାଡ଼ି ଆଉ ସହିତ ଆଉ ବିଭିନ୍ନ ଗାଁରେ ସାର୍।
ନାଇଁ, ସେତେବେଳେ ତ ସରକାରଙ୍କ ତରଫରୁ ପ୍ରତି ପଞ୍ଚାୟତରେ ଯେଉଁମାନେ ବାଦ ପଡ଼ିଛନ୍ତି ବା ଯେଉଁମାନଙ୍କର ନାଁ ନାହିଁ, ତାକୁ ସୁଧାରିବା ପାଇଁ, ସଂଶୋଧନ କରିବା ପାଇଁ ଗୋଟେ ମାସ ପରେ ସମୟ ଦିଆଯାଇଥିଲା। ତାପରେ ଯେତେବେଳେ ଆପଣଙ୍କର ଡ୍ରାଫ୍ଟ ଲିଷ୍ଟ ହେଲା, ତା ପାଇଁ ବି ସମୟ ଦିଆଯାଇଥିଲା 7 ଦିନ। ଯେଉଁମାନଙ୍କର ନାଁ ତା ଭିତରୁ ବାଦ ପଡ଼ିଛି, ସେଥିରେ ବି ସେମାନେ ଯୋଗ କରିପାରିଥାନ୍ତେ।
ସାର୍, 5 ତାରିଖ ଦିନ ସେମାନେ ତାଲିକାରେ ଅଛି ବୋଲି ସେମାନେ ଯାହା ଦାବି କରୁଛନ୍ତି, ଏସବୁରେ କ'ଣ କହିବେ ସାର୍?
ତାଲିକା ତ ଚୂଡ଼ାନ୍ତ ତାଲିକା ତ 5 ତାରିଖରେ ପ୍ରକାଶ ପାଇଯାଇଛି।
ସାର୍, ବାଦ ପଡ଼ିଥିବା ଭୋଟର୍ସ ମାନେ ଭୋଟ ଦେଇପାରିବେ ଏବଂ ଯେଉଁ ନାମାଙ୍କନ ଦାଖଲ ତାଲିକାରେ ବାଦ ପଡ଼ି ସେମାନେ ନାମାଙ୍କନ ଦାଖଲ କରିପାରିବେ ଆସନ୍ତାକାଲି ସୁଦ୍ଧା, କ'ଣ କହିବେ?
ନାଇଁ, ଯଦି ସରକାର ଏ ବିଷୟରେ କିଛି ନିଷ୍ପତ୍ତି ନିଅନ୍ତି, ତାହେଲେ ସେମାନେ ଭୋଟର ତାଲିକାରେ ନାଁ ଆସିପାରିବ ଏବଂ ସେମାନଙ୍କର ଭୋଟ ଦେବାର ବି ଅଧିକାର ଆସିଯାଇପାରିବ।
ଗଜପତି ଜିଲ୍ଲା ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ।